ସକାଳ।
ଜୟ ଜଗନ୍ନାଥ। ଆଜି ହେଉଛି 2023 ମସିହା ଡିସେମ୍ବର ମାସ 3 ତାରିଖ, ମାର୍ଗଶିର କୃଷ୍ଣ ପକ୍ଷ ଷଷ୍ଠୀ ତିଥି, ରବିବାର। ଆଜି ତାଳ ଆଉ ନିମ୍ବ ଖାଇବା ନିଷେଧ। ଆଜି ଅଛି କର୍କଟ ରାଶି ଆଉ ମକର ରାଶିର ଘାତଚନ୍ଦ୍ର, ମେଷ ରାଶିର ଘାତ ବାର ଅଛି। ଆପଣମାନେ ଟିକେ ଆଜି ଘାତ ବାର ଯେହେତୁ ଘାତ ଚନ୍ଦ୍ର ଅଛି, ସକାଳୁ ସକାଳୁ ସୂର୍ଯ୍ୟଙ୍କୁ ପାଣି ଟିକେ ଦିଅନ୍ତୁ, ଘରେ ଥିବା ପିତାମାତାଙ୍କୁ ଟିକେ ପ୍ରଣାମ କରନ୍ତୁ, ତୁଳସୀ ମୂଳରୁ ଟିକେ ମାଟି ନେଇ ମୁଣ୍ଡରେ ଲଗେଇକିରି ଯେକୌଣସି କାର୍ଯ୍ୟକୁ ଯାଉଛନ୍ତି ଯାଆନ୍ତୁ। ଆଉ ଆଜି ଯଦି କାହାର ମୃତ ହେଇଯାଉଛି, ମୃତ ଆଜି ଗୋଟିଏ ପାଦ, ସନ୍ଧ୍ୟା 7ଟା 18 ପରେ ଦୁଇ ପାଦ ଲାଗୁଛି। କୃଷି ହାନି ହେବ, ପଶୁ ହାନି ହେବ, ଅନ୍ନ ଆଉ ଭୂମିଦାନ ରହିଛି। ପ୍ରଥମ ରଜ ଦର୍ଶନ ଯିଏ ବିବାହ ଯୋଗ୍ୟ ଯେଉଁ ଝିଅ ହେଉଛନ୍ତି, ଗୋଟିଏ ବର୍ଷ ଗଣ୍ଡଦୋଷ ରହିବ। ରାତ୍ରି 10ଟା 15 ପରେ 5 ମାସ ଗଣ୍ଡଦୋଷ ରହିବ। ଦର୍ଶକ ବନ୍ଧୁ, ଯଦି ରଜଶୋଳା ପ୍ରଥମରେ ଆମେ ତାର ପ୍ରତିକାର ନ କରୁଛନ୍ତି, ଶେଷ ସମୟରେ ପିଲାଟି ଭୋଗିବାକୁ ପଡ଼େ। ଯଦି ମା ବାପା ଇଏ ପ୍ରଥାକୁ ଆମେ ଉଠେଇ ଉଠେଇକା ଆସିଲେ, ଆଜି ଭୋଗୁଛନ୍ତି। ତେଣୁ ତା ପୂର୍ବରୁ କ'ଣ କରନ୍ତୁ ନା ଗୋ କାଞ୍ଚନ ପ୍ରବାଳ ରକ୍ତବସ୍ତ୍ର ଦାନ କରନ୍ତୁ। ଗାଈ କେଉଁଠୁ ଆଣିବେ? ଗାଈ ପାଇଁ କିଛି ଧନ ଦେଇଦିଅନ୍ତୁ। ସୁନା କେଉଁଠୁ ଆଣିବେ? ସୁନା ପାଇଁ କିଛି ଧନ ଦେଇଦିଅନ୍ତୁ। ରକ୍ତ ବସ୍ତ୍ର ଗୋଟିଏ ଆଣିକିରି ଦେଇକିରି ଦାନ କିଛି କରିଦିଅନ୍ତୁ। ଆଉ ଆଜି ହେଉଛି ଷଷ୍ଠୀର ଏକଦିଷ୍ଠ ଆଉ ପାର୍ବଣ ଶ୍ରାଦ୍ଧ। ଦିନଟି ଆଜି ଭଲ ଅଛି। ବ୍ୟବସାୟ ବାଣିଜ୍ୟ ଆଜି କରିପାରିବେ। ଜୀବନକୁ ଆଗେ ଆଜି ଶୃଙ୍ଖଳିତ କରିପାରିବେ। ଦର୍ଶକ ବନ୍ଧୁ, ଜୀବନରେ ଗୋଟିଏ ହେଉଛି ଆତ୍ମବୋଧ, ଗୋଟିଏ ହେଉଛି ତତ୍ତ୍ୱବୋଧ। ଯେତେବେଳେ ସକାଳୁ ଆପଣ ଉଠୁଛନ୍ତି, ଆତ୍ମବୋଧ ସାଧନା କରନ୍ତୁ। ଆପଣ କହିବେ ଆତ୍ମବୋଧ କ'ଣ? ଉଠିଲା ବେଳେ ସଡନ୍ ଉଠିକି ନ ଦୌଡ଼ନ୍ତୁ। ଉଠିଲେ ଗୋଟିଏ ମିନିଟ୍ ପାଇଁ ହେଲେ ବି ଯେଉଁଠି ଶୋଇଛନ୍ତି ସେଇଠି ହିଁ ବସିଯାଆନ୍ତୁ। ବସିଗଲା ପରେ ଟିକେ ଆତ୍ମବୋଧ ସାଧନା, ଯେଉଁ ଭଗବାନ ଆଜି ମୋତେ ନିଶ୍ୱାସ ନେବା ପାଇଁ ଆଜି ପୁଣି ନୂତନ ସୂର୍ଯ୍ୟ ଦେଖିବା ପାଇଁ ସୁଯୋଗ ଦେଲେ, ତାଙ୍କୁ ଟିକେ ଧନ୍ୟବାଦ ଦେବେ। ପ୍ରଭୁ, ସକାଳରୁ ସଞ୍ଜ ପର୍ଯ୍ୟନ୍ତ ଆଜି କେମିତି କଟିବ, ମୋ ଦ୍ୱାରା କାହାକୁ ବି ଦୁଃଖ ନ ପହଞ୍ଚୁ, ମୁଁ କାହାକୁ ଦୁଃଖ ଦେବିନି। ମୋ ହାତରେ, ମୋ ପାଟିରେ, ମୋ ମୁଣ୍ଡରେ ଯଦି କାହାର କିଛି ମଙ୍ଗଳ ହେଇପାରୁଛି, ପ୍ରଭୁ ତୁମେ କର, ମୋ ଦ୍ୱାରା କେହି ଦୁଃଖୀ ନ ହଉ, ମୋ ଦ୍ୱାରା କେହି ଦୁଃଖ ନ ପାଆନ୍ତୁ। ସକାଳୁ ଏଇ ଚିନ୍ତନ କରି ଜାଣିଛନ୍ତି ତ ଆମେ କହିବା କଥା, ହାତଟାକୁ ଥରେ ଦେଖିଦିଅନ୍ତୁ। ଯଦି କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ କହିପାରୁନାହାନ୍ତି, କିନ୍ତୁ ହାତଟାକୁ ଥରେ ଦର୍ଶନ କରିଦିଅନ୍ତୁ। ଦର୍ଶନ କରିସାରିଲା ପରେ ଟିକେ ଜୋରରେ ଘଷି ଦିଅନ୍ତୁ। ଘଷି ଦେଇ ସାରିଲା ପରେ ଟିକେ ଆଖିରେ ମାଲସ କରିଦେଇ ଓହ୍ଲେଇଲା ବେଳେ ଟିକେ ମୁଣ୍ଡରେ ନେଇକି ସେ ପାଦ ଟିକେ ମାନେ ଏଇ ମାଟିଟାକୁ ଟିକେ ଟିକେ ମୁଣ୍ଡରେ ମାରିଦିଅନ୍ତୁ। ତାପରେ ଆପଣ ଚାଲନ୍ତୁ, ଦେଖନ୍ତୁ ଦିନମାନ କେତେ ବଢ଼ିଆ କରି ଆପଣ କଟିବ। କ'ଣ କହିଛନ୍ତି? ମୋ ଦ୍ୱାରା କେହି ଦୁଃଖ ନ ପାଉ, ଏଇଆ ତ କହିଛନ୍ତି। ଚାଲିଲା ଚାଲିଲା ଚାଲିଲା। ସବୁ ଫାଷ୍ଟିଂର ଗୋଟେ ଏଣ୍ଡିଂ ଅଛି, ସବୁ ଷ୍ଟାର୍ଟର ଗୋଟେ ଲାଷ୍ଟ ଅଛି, ସବୁ ଆରମ୍ଭର ଗୋଟେ ଶେଷ ଅଛି। ଯେତେବେଳେ ରାତି ହେଇଯିବ, ଶୋଇବାକୁ ଯାଉଛନ୍ତି, ତତ୍ତ୍ୱବୋଧ ସାଧନା କରନ୍ତୁ। ଆତ୍ମବୋଧରେ ଉଠିଲେ ତତ୍ତ୍ୱବୋଧ, ଶୋଇବାକୁ ଯିବା ପୂର୍ବରୁ ବିଶ୍ଳେଷଣ କରନ୍ତୁ। ସକାଳୁ ଆଜି ମୁଁ ଉଠିଥିଲି, କହିଥିଲି କାହାକୁ ଦୁଃଖ ଦେବିନି, କେତେ ଜଣ ମୋ ପାଇଁ କାନ୍ଦିଛନ୍ତି, ମୁଁ କାହାକୁ ଦୁଃଖ ଦେଇଛି, କାହା ଘରେ ନିଆଁ ଲଗେଇଛି, କାହାକୁ ହଟ୍ କରିକିରି କହିଛି, କିଏ ମୋ ପାଇଁ କାନ୍ଦିଛି, ଚିନ୍ତା କରନ୍ତୁ। ତାକୁ ଆଉ କାନ୍ଦିବା ପାଇଁ ଦିଅନ୍ତୁ ନା, କିଏ ନ କାନ୍ଦନ୍ତୁ, ମୋ ପାଇଁ ସମସ୍ତେ ହସନ୍ତୁ, ଏ ଚିନ୍ତା କରିବେ। ତାପରେ ଆପଣ ଚିନ୍ତା କରିବେ, ମୁଁ ଆଜି କ'ଣ କ'ଣ କଲି, ଭଲ କେତେ କଲି, ମନ୍ଦ କେତେ କଲି। ସେଇ ବିଛଣା ଉପରେ ଟିକେ ବସିଯାଆନ୍ତୁ କିଛି ସମୟ ପାଇଁ, ହାତ ଯୋଡ଼ିକି ଭଗବାନ ବହୁତ ବହୁତ ଧନ୍ୟବାଦ, ଆଜି ଦିନଟି ଭଲରେ ଭଲରେ କଟେଇ ନେଲ। ଏବେ ମୁଁ ମୃତ୍ୟୁ ଶଯ୍ୟାକୁ ଯାଉଛି, ମୃତ୍ୟୁ ପରେ କାଲି ସକାଳର ନୂତନ ସୂର୍ଯ୍ୟ ଦେଖିବା ତୁମରି ଉପରେ ହିଁ ନିର୍ଭର କରେ। ଭଗବାନଙ୍କୁ ପ୍ରଣାମ ଟିକେ କରିକିରି ଆନନ୍ଦରେ ଶୁଅନ୍ତୁ। କିନ୍ତୁ ଶୋଇବାର ଗୋଟିଏ ଘଣ୍ଟା ପୂର୍ବରୁ ମୋବାଇଲ ଦେଖିବା ବନ୍ଦ କରନ୍ତୁ, ଟିଭି ଦେଖିବା ବନ୍ଦ କରିଦିଅନ୍ତୁ। ଖାଇବାର ଗୋଟେ ଘଣ୍ଟା ପରେ ବା ଅଧଘଣ୍ଟା ପରେ ପାଣି ପିଇକି ଶୋଇପଡ଼ନ୍ତୁ। ଦେଖିବେ ନା ଆପଣଙ୍କୁ ଅନିଦ୍ରା ଆସିବ, ନା ଆପଣଙ୍କୁ ଡାଇବେଟିସ୍ ହେବ, ନା ଆପଣଙ୍କୁ ଟେନସନ୍ ବେମାରୀ ରହିବ, ନା ମୋତେ ନିଦ ହେଉନି, କିଛି ବି ହେବନି। ଦୁଇଟି ଜିନିଷ, ଗୋଟିଏ ହେଉଛି ଆତ୍ମବୋଧ, ଗୋଟିଏ ହେଉଛି ତତ୍ତ୍ୱବୋଧ। ଏଇ ଭିତରେ ଚିନ୍ତା କରିବେ, ମୁଁ କାହାକୁ ଦୁଃଖ ଦେବି ନାହିଁ, ମୋ ପାଇଁ କେହି କାନ୍ଦୁଛି କି?
ଯଦି ଏଇ ଚିନ୍ତନ ଆପଣ ଆଣିବେ, ଦେଖିବେ ଭଗବାନ ମଧ୍ୟ ଆପଣଙ୍କୁ କରୁଣା କରିବେ, କୃପା କରିବେ, ଆପଣ ମଧ୍ୟ ବହୁତ ବଢ଼ିଆରେ ରହିବେ।